ସୁଲୋଚନା ସ୍ୱାମୀଙ୍କୁ କହୁଥାନ୍ତି, ଚାଲୁନ ନୂଆ ବରଷଟା କାଲିକି କୁଆଡ଼େ ଟିକେ ବୁଲିବାକୁ ଯିବା। ସ୍ୱାମୀ ମୁଖମଣ୍ଡଳରେ ହସର ଲହରୀ। କହିଲେ, ସୁଲୋଚନା, ବାହାଘର 50ଟି ବର୍ଷ ବିତିଗଲା। ମୁଁ କ'ଣ ତୁମକୁ ନୂଆ ବରଷରେ କୁଆଡ଼େ ଡାକିଲେ ତୁମେ ପରା କୁହ କୁଆଡ଼େ ଯିବା? ଏମିତି ତ ବରଷ ବରଷ ବିତିବ। ଖାଲି କ୍ୟାଲେଣ୍ଡର ବଦଳିବ ସିନା, ଆଉ କିଏ କ'ଣ ବଦଳନ୍ତି? ହେଇ ଦେଖୁନ, ପିଲାଙ୍କୁ ଆମେ କେତେ ବୁଝାଉଛେ, ଆରେ ନୂଆ ବରଷଟା ସକାଳୁ ଗାଧେଇ ପାଧେଇ ଗୁରୁଜନମାନଙ୍କୁ ମୁଣ୍ଡିଆ ମାର, ମନ୍ଦିର ଯାଇ ପ୍ରଭୁଙ୍କ ପାଖରେ ମଥା ନତ ହୁଅ। ସେଇଦିନ ନିଜକୁ ନିଜେ ଶପଥ କର, ସତ କହିବ, କାହାକୁ ଅପମାନ ଦେଲା ଭଳି କାର୍ଯ୍ୟ କରିବ ନାହିଁ, ଛୋଟ ବଡ଼ ଭେଦଭାବ ମନରୁ ଦୂରେଇ ଦେବ, ମୋର ନିଜର କର୍ତ୍ତବ୍ୟ ପ୍ରତି ସାଧନ କରିବ, ଭୋକିଲା ଗାଈଗୋରୁ, କୁକୁର, ଜୀବଜନ୍ତୁମାନଙ୍କୁ ଖାଦ୍ୟ ବିତରଣ କରିବ, ମୋ ନିଜ ଯଥାମତେ କିଛି ଗରିବଙ୍କୁ ସାହାଯ୍ୟ ବି କରିବ। ଆରେ ନୂଆ ବରଷ କ'ଣ? ଯେଉଁଦିନ ଆମ ଖୁସିର ଦିନ ସେଇଦିନ ନୂଆ ବରଷ, ଆଉ ଯେଉଁଦିନ ଦୁଃଖର ଦିନ ଆଜିଠୁ ପୁରୁଣା ବର୍ଷ ଶେଷ। ସ୍ୱାମୀ କହିଲେ, ଚାଲ ଚାଲ। ସୁଲୋଚନା କହିଲେ, କୁଆଡ଼େ? ଆରେ ଯାହା କହିଲି, ପ୍ରଭୁଙ୍କ ପାଖକୁ ଯାଇ ନୂଆ ବରଷରେ ସମସ୍ତଙ୍କର ମଙ୍ଗଳ କାମନା କରିବା। ଆରେ ଚାଲ ଚାଲ କହି ଦୁହେଁ ବାହାରି ପଡ଼ିଲେ। ଧନ୍ୟବାଦ।